ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଏହି ଖବରଟି ହେଉଛି ଓଡ଼ିଶାର ପାଣିପାଗ ଖବର। ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ ପାଣିପାଗ କ'ଣ ରହିଛି, ତେବେ ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଏହି ଚ୍ୟାନେଲକୁ ଆପଣମାନେ ଓଡ଼ିଶାର ଦେଶ ବିଦେଶର ବିଭିନ୍ନ ଖବର ଆଉ ଖେଳ ଖବର ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଓଡ଼ିଶାରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ରାଜ୍ୟର ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର 4ରୁ 5ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲା ଉଦୟଗିରି ସବୁଠାରୁ ଥଣ୍ଡା। ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ବଢ଼ିବାରେ ଲାଗିଛି। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଓ ଥଣ୍ଡା ପବନ ଯୋଗୁଁ ସାରା ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେଉଛି। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଜାଡ଼ ଦେଖିବାକୁ ମିଳୁଛି। ଏବେ ତାପମାତ୍ରାର ସ୍ଥିତି କ'ଣ ରହିଛି? କନ୍ଧମାଳର ଜିଲ୍ଲା ଉଦୟଗିରି, ଏଠାରେ ସବୁଠୁ କମ୍ ତାପମାତ୍ରା ମାନେ 3.1 ଡିଗ୍ରୀ ରହିଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ଉଭୟ ସ୍ଥାନରେ ତାପମାତ୍ରା ପ୍ରାୟ 6 ଡିଗ୍ରୀ ସେଲସିୟସ୍ ରହିଛି। ଅନ୍ୟାନ୍ୟ ସହର ମଧ୍ୟ କିଛି ଆପଣ ଜାଣି ରଖନ୍ତୁ। ସିମିଳିଗୁଡ଼ାରେ 6.1 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 8.2 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାରେ 8.9 ଡିଗ୍ରୀ ସେଲସିୟସରେ ମଧ୍ୟ ପ୍ରବଳ ଶୀତ ଜାରି ରହିଛି। ଭୁବନେଶ୍ୱର ଓ କଟକ ମାନେ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 13.2 ଡିଗ୍ରୀ ଏବଂ କଟକରେ 13 ଡିଗ୍ରୀ ରହିଛି। ଏ କୁହୁଡ଼ି ପାଇଁ ସତର୍କତା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ପାଇଁ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳ ସମୟରେ ଦୃଶ୍ୟମାନ ଦୂରତା କମି ଯାଉଥିବାରୁ ଗାଡ଼ି ଚାଳକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଣିପାଗ ମୁଖ୍ୟତଃ ଶୁଷ୍କ ରହିବ ଏବଂ ବର୍ଷାର କୌଣସି ସମ୍ଭାବନା ନାହିଁ। ତେଣୁ ଶୀତର ଏହି ପ୍ରଭାବ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି। ଆପଣମାନେ ସତର୍କ ରୁହନ୍ତୁ ଏବଂ ଶୀତ ଦିନେ ନିଜର ଯତ୍ନ ନିଅନ୍ତୁ। ଅଧିକ ବିବରଣୀ ପାଇଁ ଆପଣ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ୱେବସାଇଟ୍ ଦେଖିପାରିବେ। ତେବେ ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।